ଅବ୍ୟବସ୍ଥାକୁ ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ହିତାଧିକାରୀ। ସରକାର ଦସ୍ତାବିଜରେ ଭୁଲ ତଥ୍ୟ ଲେଖି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଥିବାର ଅଭିଯୋଗ କରି ଅନଶନରେ ବସିଛନ୍ତି ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତ ଅନ୍ତର୍ଗତ ପାଇଲୋ ଗାଁର ଅଭୟ ସାହୁ ଓ ଅନ୍ୟ ହିତାଧିକାରୀ। ଅଭୟଙ୍କ ପରିବାର ଚାଳଛପର ଘରେ ରହୁଥିବା ବେଳେ ମୂଲ ଲାଗି ପେଟ ପୋଷନ୍ତି। ହେଲେ ସରକାରୀ ଖାତାରେ ତାଙ୍କର କୋଠା ଘର ଥିବା ଦର୍ଶାଯାଇଥିବାରୁ ସେ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋର ଲିଷ୍ଟରୁ ନାଁ କାଟି ଦେଇଛନ୍ତି। ମୁଁ RTI ମଗାଇଲା, ଦେଖିଲା ବେଳକୁ ମୋର ବର୍ତ୍ତମାନ ବାହାରୁଛି ବିଲ୍ଡିଂ, ମୋର ବିଲ୍ଡିଂ ନାହିଁ, ଚାଳ ଘର। ମୁଁ ହଇରାଣ ହେଉଛି ବହୁତ ଥର। ବିଡ଼ିଓ ପାଖକୁ ଦୌଡ଼ି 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 କିଛି ହେଇନି ଏପର୍ଯ୍ୟନ୍ତ। ମୁଁ ଅଧିକ ସମସ୍ତଙ୍କୁ ଚିଠି ପଠାଇଥିଲି। ଏବେ ଅନଶନରେ ବସିଛି ଆଉ।
ଠିକ୍ ଲୋକର ନାଁ ବାଦ ପଡ଼ିଛି ଆଉ ଭୁଲ ଲୋକର ନାଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ି ହେଇଛି। ତାଙ୍କର କୋଠାଘର ଲେଖିଦେଇଛନ୍ତି। ତାଙ୍କର ଇନକ୍ୱାରି ଯେ 5 ଜଣ ଆସିଥିଲେ, ତାଙ୍କର କୋଠାଘର ଲେଖିଦେଇଛନ୍ତି।
ଅନ୍ତେଇ ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ହିତାଧିକାରୀ ଚୟନ ପାଇଁ ଆସୁଥିବା ଅଧିକାରୀ ସଠିକ୍ ଢଙ୍ଗରେ ଅନୁଧ୍ୟାନ କରୁନାହାନ୍ତି। ଫଳରେ 2 ବର୍ଷ ତଳୁ ମରିସାରିଥିବା ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଉଥିବା ବେଳେ ଗରିବ ଖଟିଖିଆ ଘରଟିଏ ପାଉନଥିବା ଅଭିଯୋଗରେ ଅନଶନର ବାଟ ବାଛି ନେଇଛନ୍ତି ଯୋଗ୍ୟ ହିତାଧିକାରୀ।
ପ୍ରଧାନମନ୍ତ୍ରୀ ଆବାସ ଦେବେ ଦେବେ ବୋଲି ଦେଉନାହାନ୍ତି, ଇନକ୍ୱାରି ମୂଳରୁ ଆସୁନାହାନ୍ତି। ଦେଖିଲା ବେଳକୁ ଚାଳ ଘର। ଆଉ ପ୍ରଧାନମନ୍ତ୍ରୀ ଆବାସ ଆପଣ ଦେଲେ ଆମେ ଟିକେ ଭଲରେ ରହନ୍ତୁ।
ସିଏ ଯେଉଁ ଘର କଟିଛି, ସିଏ ଆକ୍ଚୁଆଲି ଘର ପାଇବା ଯୋଗ୍ୟ। ସିଏ ଯେଉଁ ଇନକ୍ୱାରି ଯାଇଛନ୍ତି, ତାଙ୍କୁ ଭୁଲ ତଥ୍ୟ ଦେଇଛନ୍ତି। ମୁଁ ବି ପଞ୍ଚାୟତ ତରଫରୁ ବିଡ଼ିଓଙ୍କୁ ଦେଇଛି, କଲେକ୍ଟରଙ୍କୁ ଦେଇଛି। ବିଡ଼ିଓ ବି ରି ଇନକ୍ୱାରି କରିବା ପାଇଁ ଷ୍ଟାଫ୍ ପଠାଇଥିଲେ। ସିଏ ଯେଉଁ ଷ୍ଟାଫ୍ ଯାଇଥିଲେ ଇନକ୍ୱାରି କରିବାକୁ, ସିଏ କହିଲେ ନା, ଇଲିଜିବୁଲ୍। ତା ପୂର୍ବରୁ ଯେଉଁ ଆମର ପ୍ରାୟୋରିଟି ଲିଷ୍ଟରେ ନାଁ ଥାଏ, ସେ ଅନଲାଇନରେ ସେ ନାଁଟାକୁ ଡିଲିଟ୍ କରିଦେଇଛନ୍ତି।
ଅନ୍ତେଇ ପଞ୍ଚାୟତରେ ଆବାସ ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଯୋଗ୍ୟ ବ୍ୟକ୍ତିଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।